ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, କାହିଁକିନା ଆଜିର ଭିଡ଼ିଓଟା ମୁଁ ହିଁ ବନେଇବି। ପରଦିନ ଗୋଟେ ଭିଡ଼ିଓ ଦେଖିଥିଲେ, ସେ ମୋତେ ଦିନ ସାରା ଆଭଏଡ଼ କରିଥିଲେ। ସେଦିନ ସେ ଯେମିତି ମୋ ସାଙ୍ଗରେ କରିଥିଲେ, ଆଜି ମୁଁ ବି ଠିକ୍ ସେମିତି କରିବି। ଆଉ ଆଜିର ଭିଡ଼ିଓଟା ମୁଁ ହିଁ ବନେଇବି। ଲାଷ୍ଟରେ କହି ପ୍ରାଙ୍କ କରିଥିଲି ବୋଲି ଦେଖିବା ତାଙ୍କର ରିଆକ୍ସନ୍ କ'ଣ ରହୁଛି। ସେ ରୁମ୍ରେ ଅଛନ୍ତି, ଚାଲନ୍ତୁ ରୁମ୍କୁ ଯିବା ଦେଖିବା। ଏଇଟା ଆମ ରୁମ୍। ଏଇଠି ଖଟ ଉପରେ ଗୋଟେ ଗାମୁଛା ପଡ଼ିଛି, ସଜଡ଼ା ହେଉନି। ଏଇଟା ଆମ ଗଡ଼ରେଜ, ଏଇଟା ଆମର ଖଟ, ଯେମିତି ତା ଉପରେ କିଏ ଡେଇଁଛି।
ଆରେ ଗେଲି, ତୁମେ ଭିଡ଼ିଓ ବନଉଛ ଆଜି, କି କଥା?
ଆଉ ଏଇଠି ମୋର ଲ୍ୟାପଟପ୍ଟା ମୁଁ ରଖିଛି, ଏଡ଼ିଟିଂ କରିବି ବୋଲି ଘୋଡ଼େଇକି ରଖିଛି।
ମାନେ ତୁମେ ଏଡିଟିଂ କରିବ ବୋଲି ରଖିଛ?
ଆଉ ଚଢ଼େଇ ମାନେ ଆସିନାହାନ୍ତି, ଆଉ ଟିକେ ପରେ ଆସିବେ ବୋଧେ।
ହଁ ଯେ, ତୁମେ ଭିଡ଼ିଓ ବନଉଛ, ତୁମେ କେତେବେଳୁ ଷ୍ଟାର୍ଟ କଲଣି?
ବିସ୍କୁଟ ଦେବା, ବିସ୍କୁଟ ଦେବା, ଚଢ଼େଇ ଆସିବ।
ଆରେ ବିସ୍କୁଟ ମୁଁ ଦେଇଥିଲି, ଏବେ ଦେଇଥିଲି ପରା।
ମୁଁ ଦେଇଦେବି ଚଢ଼େଇ ମାନଙ୍କୁ।
ଆରେ ତୁମେ କଣ ଭିଡ଼ିଓ ବନଉଛ ଆଜି? ଦେଖିଆ ଦେଖିଆ ଟିକେ ଖାଲି କ୍ୟାମେରାଟା ଟିକେ ଖାଲି ଦେଖ।
ନା ନା,
ଆରେ ଟିକେ ଦେଖ, ଆଜି ଗେଲି କଣ ଭିଡ଼ିଓ ବନଉଛନ୍ତି, ମୁଁ ଆଶ୍ଚର୍ଯ୍ୟ ହେଲା।
ଖାଲି କ୍ୟାମେରା ଟାଣିକି ନେଇକି ନିଜେ ନିଜେ କ୍ୟାମେରାରେ ଆସୁଛନ୍ତି ଲୋକ।
ଲୋକ ଆସୁଛନ୍ତି ମାନେ? ଆରେ ମୁଁ ତମ ସ୍ୱାମୀ, ତମର ଏକମାତ୍ର କଳା ଗଇତା, କଳା ଗଇତା କହୁଛି, ଗୋରା ହ୍ୟାଣ୍ଡସମ୍ ଗଇତା।
ଆଉ ଚଢ଼େଇ ହଁ
ତୁମେ କଣ ଭିଡ଼ିଓ ବନଉଛ ଆଜି, ଦେଖିକି ମତେ ଆଶ୍ଚର୍ଯ୍ୟ ଲାଗୁଛି। ଆଜି ସୂର୍ଯ୍ୟ କୋଉ ପଟେ ଉଦୟ ହେଇଛି କି ଜଣେ?
କ୍ୟାମେରାରେ ଆପେ ଆପେ ଆସିଲେ ତ କଥାବାର୍ତ୍ତା।
ନାଇଁ, ତୁମେ ସତରେ ଭିଡ଼ିଓ ସୁଟ୍ ଷ୍ଟାର୍ଟ କରୁଛ?
ମୁଁ ମୋ ପଟକୁ କ୍ୟାମେରା ଦେଖୁଛି, ମୁଁ ଭିଡ଼ିଓ ବନେଇବି। ଚଢ଼େଇ ଖାଇବାକୁ ଦେଇଦିଅ, ମୁଁ ତଳକୁ ଯିବି ଦେଖେଇବି।
କି ରାଗରେ ବାବା, ମାନେ କୋଉ କଥା ନାଇଁ କି ତୁମେ ଏବେ ପରା ଠିକ ଥିଲ, ଏବେ କଲର ଯାଉଥିଲ।
ଚଢ଼େଇ ମାନେ ଆସ।
ଆରେ ରୁହ, ଶୁଣ ଶୁଣ, ତୁମେ ଏବେ ପରା ଏଇଠି ଠିକ ଥିଲ, ସାଇଁକିନା ଗଲେ ମୁଁ ଖଚ ଖଚ କି କ୍ୟାମେରାଟା ବୋଧେ ନେଇକି ଖଡ଼ ଖଡ଼ ସାଉଣ୍ଡ ହଉଥିଲା। ତାପରେ ଏବେ ତୁମେ ଆସିଲ ସିଆଡ଼େ ବେଳକୁ ମୁହଁଟା ଏମିତି ହାଣ୍ଡି ଭଳିଆ ହେଇଛି, ଗୋଟେ ଧାନ ସିଝା ହାଣ୍ଡି ଟାଇପର। କଣ କଥା? ଏଇ କୁନ୍ଦୁରୁ କୁନ୍ଦୁରୁ, ଏ କୁନ୍ଦୁରୁ,
ମୋର କାମ ଅଛି, ତଳକୁ ଯାଉଛି, ଚାଲନ୍ତୁ ଦେଖିବା।
ଖବର କଣ ଖବର?
ଆମର ବର୍ଷା ହେଇଥିଲା ବୋଲି ଏଇଠି ଲୁଗା ଶୁଖିଆ ହେଇଛି।
ରୁହ ରୁହ, ଆକ୍ଚୁଆଲି କଣ ଘଟଣା କଣ କହୁନ? କିଆଡ଼େ ଯାଉଛ?
ଏଇଠି ରୋଷେଇ କରିକି ରଖିଥିଲି,
ଏ ଶୁଣ, ତମେ ରୋଷେଇ ଦେଖିବ ତ? ହଁ ଠିକ ଅଛି, ଶୁଣ, ରୋଷେଇ ତ ଦେଖିବ।
ଏଇ ଶାଗ ଭଜା ହେଇଛି,
ଶୁଣ, ତୁମେ କଣ ଭିଡ଼ିଓ ସୁଟ୍ କରୁଛ? ଆଶ୍ଚର୍ଯ୍ୟ କଥା, ମତେ ଜଣେଇନ।
ଆମର ବନ୍ଧାକୋବି ଘାଣ୍ଟ ହେଇଛି, ଆଉ ଶାଗ ଭଜା ହେଇଛି, ଆଉ ତଳେ ଡାଲମା ଅଛି।
ଆରେ କି କଥା!
ଡାଲମାଟା ମୁଁ ଆଜି କରିଛି।
ମାନେ ହଁ ଠିକ ଅଛି, ମୁଁ ଶୁଣ ଶୁଣ, ମୁଁ କହୁଛି ଶୁଣ, ତୁମେ ଟିକେ ଏଇଠିକି ଆସ, ଖାଲି ଟିକେ ଏଇଠିକି ଆସ, ଟିକେ ଏଇଠିକି ଆସ, ମୁଁ କହୁଛି ଶୁଣ।
ମୋ ହାତଟା ଧୋଇକି ଆସ।
ଆରେ ତୁମେ ଭିଡ଼ିଓ ବନେଇଲେ କିଛି ଅସୁବିଧା ନାହିଁ ଯେ, କିନ୍ତୁ ଏମିତି ଡିଜାଇନରେ ତୁମେ ବନଉଛ, ପୁଣି ତୁମ ଜୀବନରେ କେବେ ତ ଭିଡ଼ିଓ ବନେଇନଥିଲ, ଆଜି ଫାର୍ଷ୍ଟ ଟାଇମ୍ ବନଉଛ, ତୁମେ କେମିତି କଣ ପୁଣି ମତେ ଗୋଡ଼େଇ ଗୋଡ଼େଇକି ବନଉଛ, କଣ କଥା? କଣ କଥା?
କ୍ଷୀର ଚୁଲିରେ ବସା ହେଇଛି। ମୁଁ ବାରିପଟକୁ ଯାଇ ବୁଲିକି ଆସେ।
ଆରେ ରୁହ ରୁହ ରୁହ, ଘଟଣାଟା କଣ ମତେ କହିକି ଯାଅ ଆକ୍ଚୁଆଲି। ଶୁଣ ଶୁଣ, ମୁଁ କହୁଛି ଶୁଣ, ଘଟଣାଟା କଣ ମତେ କହିକି ଯା, ତାପରେ ତୁମେ ବନାଅ, କିଛି ଅସୁବିଧା ନାହିଁ।
ମୁଁ ଆଜି ଭିଡ଼ିଓ ଏଡ଼ିଟିଂ କରିବି, ଯାହା ବି ଯେମିତି ହେବ ଟିକେ ଆଡ଼ଜଷ୍ଟ କରିଦେବେ।
ମାନେ ତୁମେ କାମ କରିବ, ମୁଁ କୁଆଡ଼େ ଯିବି କି? ଆଁ ରୁହ, ମୁଁ କୁଆଡ଼େ ଯିବି?
ଆମର ଗଡ଼ିଆରେ ପାଣି ହେଇଯାଇଛି ବର୍ଷା ହେଇକି।
ଭାଉଜ ଭାଉଜ, କଣ ହେଇଛି କି ଆଗରେ? ଏବେ ପୁରା ଠିକ ଥିଲେ, ଏବେ ଏକୁଟିଆ କ୍ୟାମେରା କାଢ଼ି ଏକୁଟିଆ ଭିଡ଼ିଓ ବନଉଛନ୍ତି। ମୁଁ ଡାକି ଡାକି ମୋ କଥା ଶୁଣୁନାହାନ୍ତି।
ବାସନ ଧୋଇ ସାରିଲାଣି ନା? ବାସନ ଧୋଇ ସାରିଲାଣି?
ହଁ।
ଭାଇ ଖାଇସାରିଲେଣି?
ତ ଫ୍ରେଣ୍ଡ, ବର୍ତ୍ତମାନ ଗାଧୋଇବା।
2ଟା ବାଜିଲାଣି, 2ଟା ବାଜିଲାଣି, କିଛି ଲୋକ ଗାଧେଇ ନାହାନ୍ତି କିଛି।
ଦାଦର ଗଡ଼େଇ।
ମାନେ କିଛି ଲୋକ ମାନେ ତ ମତେ ହିଁ କହୁଛ ମୁଁ ଗାଧେଇ ନାହିଁ ବୋଲି। ମୁଁ ଗାଧେଇ ପରା ଏବେ। ଏ ରୁହ, ଦଉନ କ୍ୟାମେରା, ମୁଁ ସର୍ଟ ନଉଛି ବଢିଆ।
ଚାଲ ମୁଁ ଘରକୁ ଯାଏ। ସେ ଗୋଟେ ବାରିପଟେ ଗୋଟେ ସାପ ବୁଲୁଥିଲା, ମୁଁ ଦେଖିଥିଲି,
ମାନେ ମୁଁ ତୁମକୁ ସାପ ଭଳିଆ ଦେଖାଯାଉଛୁ?
କଳା ସାପ ଗୋଟେ ବଡ଼।
କଳା ସାପ ତା ମାନେ ମୁଁ ରଣା ସାପ କହୁଛୁ ମତେ, ମୁଁ ଜାଣିଛି ହେଲା। ତୁମ ବାପା ବି କହୁଥିଲେ ମତେ ଯେ ରଣା ସାପ ଏଇଗୁଡ଼ାରେ ବୁଲୁଛି। ଆମର ରଣା ଟାଇଟେଲ ବୋଲି ମତେ ରଣା ସାପ କହୁଛନ୍ତି ଏମାନେ। ରୁହ, ଶୁଣ, ଶୁଣ।
ଚାଲ ଖାଇବା ଆମେ ବାଡ଼ିକି, 2ଟା ବାଜିଲାଣି।
ଆରେ ମାନେ ଘଟଣାଟା କଣ ମତେ, ରୁହ ରୁହ, ଶୁଣ, ମତେ ଶୁଣ, ଇଆଡ଼େ ସିଆଡ଼େ ହୁଅନି, ମୁଁ କହିସାରେ ଘଟଣାଟା କଣ ମତେ କହିଲ। ଏ ଘଟଣା କଣ କୁହ?
କ୍ୟାମେରାରେ ମୁଁ ଭିଡ଼ିଓଟାକୁ ଲାଇକ୍ କରିଦେବେ
ମୁଁ ଭିଡ଼ିଓଟାକୁ ଲାଇକ୍ କରିଦେବେ।
ନା? ଭିଡ଼ିଓ
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ଆପଣ ସମସ୍ତେ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ।
ନା, 2ଟା ବାଜିଲାଣି, ମର୍ଣ୍ଣିଂ ନାହିଁ ଆଉ।
ଆଉ ଛାଡ଼, ହାଇ ଫ୍ରେଣ୍ଡ, ଦ୍ୱିପହର ବେଳଟାରେ କି ଶୁଭ ଦ୍ୱିପହର ବେଳ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।
ହଉ, ମୁଁ ଏପଟେ ଛିଡ଼ା।
ଆରେ ରୁହ, ଘଟଣାଟା କଣ କହୁନା? ମୁଁ ତ କିଛି କହିନି ଭାଇ ତୁମକୁ ରାଗି। ଏଇ ଚିଙ୍ଗୁଡ଼ୁ, ମୁଁ ରାଗିକି ତ କିଛି କହିନି। ମୁଁ କଣ କହିଛି କିଛି?
ଚାଲନ୍ତୁ, ମୁଁ ଯାଏ, କାମ ଅଛି।
ଆପଣଙ୍କୁ କ'ଣ କହିଛନ୍ତି ଇଏ ମୁଁ କିଛି ଜାଣିନି ହେଲା। ମୁଁ ରାଣ ଖାଉଛି, ମୁଁ କିଛି ବି କହିନି। ସକାଳ ପାଖରୁ ଥିଲେ ସବୁ ଠିକ୍ଠାକ୍ ଥିଲା, ରୋଷେଇବାସ କରୁଥିଲେ। ମୁଁ ରୁମ୍ରେ ଫିଲ୍ମ ଦେଖୁଥିଲି ଶୋଇକି, ଆସିଲେ, ଆସିକି ତ କ୍ୟାମେରା ଫ୍ୟାମେରା ନେଇକି ଗଲେ। ସକାଳ ପାଖରୁ ସବୁ ଠିକ୍ଠାକ୍ ଥିଲା। ଏବେ ଦେଖିଲା ବେଳକୁ ଏକୁଟିଆ ଭିଡ଼ିଓ ସୁଟ୍ କରୁଛନ୍ତି। ଆଶ୍ଚର୍ଯ୍ୟ କଥା, ତୁମେ କେବେ ଭିଡ଼ିଓ ସୁଟ୍ ନେଇନଥିଲ, ଫାର୍ଷ୍ଟ ଟାଇମ୍ ଆଜି ବନଉଛ, ଫାର୍ଷ୍ଟ ଟାଇମ୍ ସିରିୟସଲି। ମାନେ କ'ଣ ହେଇଛି କହୁନ? ହେଁ, ତୁମର ହାଇଟ୍ ବି ବଢ଼ିଗଲାଣି। ଓହୋ, ତୁମେ ଇଟା ଉପରେ ଛିଡ଼ା ହେଇଛ।
ତାଙ୍କ ସହ କଥା ନହେଲାରୁ, ଆଭଏଡ଼ କଲାରୁ ମୋତେ ସେ ବାରମ୍ବାର ପଚାରୁଛନ୍ତି ଯେ କ'ଣ ହେଇଛି ବୋଲି। ପୁଣି ମୁଁ ଆଜି ଭିଡ଼ିଓ ବନାଉଛି କ୍ୟାମେରା ଧରିକି, କାହିଁକିନା ମୁଁ କେବେ କ୍ୟାମେରା ଧରିକି ଭିଡ଼ିଓ ବନେଇନି ନା। ସେ ପୁରା ଆଶ୍ଚର୍ଯ୍ୟ ହେଇକି ମୋତେ ପଚାରୁଛନ୍ତି ବାରମ୍ବାର କି। ଆଉ ଏବେ ତ ଆରମ୍ଭ ହେଇଛି ମାତ୍ର। ମୁଁ ତାଙ୍କୁ ଖାଇବାକୁ ବି ଆଜି ଦେବିନି, କହିବି ନିଜେ ବାଢ଼ିକି ଖାଇବା ପାଇଁ। ଦେଖିବା ତାଙ୍କ ରିଆକ୍ସନ୍ କ'ଣ ରହୁଛି। ଏବେ ସେ ତଳକୁ ଯାଇଛନ୍ତି, ଆସିନାହାନ୍ତି। ଆସିଲେଣି, ଆସିଲେଣି। ଆମର ଡ୍ରେସିଂ ଟେବୁଲଟା ଭଲ ଦେଖାଯାଉଛି।
ଗେଲି, ଗାଧେଇବା ପାଇଁ ଯିବା। ଆରେ ତୁମର କ'ଣ ହେଇଛି ମୋତେ କହୁନ? ରଙ୍ଗ ଦେଖାଉଛ ସକାଳ ପାଖରୁ। ହେଁ, କ'ଣ ହେଇଛି? ଦେଲ କ୍ୟାମେରାଟା ଦେଲ ଟିକେ। ତୁମ କ୍ୟାମେରାଟା ମାଗିଲା ବେଳକୁ ବି ଦଉନ।
କ୍ୟାମେରାଟା ମୋ କ୍ୟାମେରା
ଆରେ ଦିଅ, ଉଫ୍, ଦିଅ, ମୁଁ କହୁଛି କ'ଣ ହେଇଛି ଆକ୍ଚୁଆଲି କ'ଣ ମୁଁ ଜାଣିପାରୁନି ଗେଲିଙ୍କର ହେଲା। ମୁଁ ରାଣ ଖାଉଛି, ମୁଁ ଗେଲିଙ୍କୁ କିଛି କହିନି ହେଲା। ଆରେ ଶୁଣ, ରୁହ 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 ରୁହ, ଟିକେ ଟିକେ ଖାଲି ଶୁଣ ଟିକେ।
ଛାଡ଼, ମୋର କାମ ଅଛି।
ତୁମର ଏମିତିକା ରୂପ ମୁଁ ଆଜି ମୋର ଦେଖିନଥିଲି। ତୁମକୁ 6-7 ବର୍ଷ ହେଲା ଜାଣିଛି, ତୁମେ ଏମିତି କାହିଁ ହଉଛ?
କ୍ୟାମେରା, ମୋ କ୍ୟାମେରା ଚାର୍ଜ ସରିଗଲାଣି।
ଆରେ ଆରେ ରୁହ ରୁହ, ଶୁଣ ଶୁଣ ଶୁଣ, ଟିକେ ଭଲ ଲାଗିବ। ମୋ ରାଣ, ମୋ ରାଣ, ଶୁଣ। ଆରେ କ'ଣ ଯେ ଏମିତି କାହିଁ ହଉଛ? ଏ କହୁନ କ'ଣ ପ୍ରୋବ୍ଲେମ୍ ଅଛି ମୋତେ କହିଲେ ମୁଁ ସଲ୍ଭ କରିଦେବି। ତମେ ଏମିତି କ୍ୟାମେରା ସାମ୍ନାରେ ଇଏ କରୁଛ, କ'ଣ ଭାବିବେ ଲୋକ? ହେସ୍ ଗେଲି, କ'ଣ ଭାବିବେ ଲୋକ? ହେଁ, ଆରେ ଶୁଣ, ମୁଁ କହୁଛି।
ହେଲେ କିଛି ଲୋକ କହୁଛନ୍ତି ମୋତେ କିଛି ଆସୁନି ନା, ମୋତେ ଭିଡ଼ିଓ ବନେଇ ଆସୁଛି ନା ଏଡ଼ିଟିଂ ଆସୁଛି, କିଛି ଆସୁନି, ମୋବାଇଲ ବି ଠିକ୍ ଠାକ୍ ଚଲେଇ ଆସୁନି।
ଆରେ ମୁଁ ତୁମକୁ ମଜାରେ ସିନା କହିଛି, ମୁଁ ତୁମକୁ ସତରେ କହିଛି? ତୁମେ ନଥିଲେ ମୁଁ କ'ଣ ଏସବୁ କରିପାରିଥାନ୍ତି କହୁନ? ତୁମେ ସେଇ କଥାକୁ ନେଇ କ'ଣ ତୁମେ ସତରେ ନେଇ?
ଯାହା ବି ହେଲେ ନିଜ କାମ ନିଜେ କରିବା କଥା। ମୋତେ ବି କରିଆସେ, ମୁଁ ଦେଖେଇଦେବି ଆଜି।
ଆଉ ମୁଁ କ'ଣ ଏଠି ଛିଡ଼ିବି? ଶୁଣ ଗେଲି, ଶୁଣ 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 ଶୁଣ, ଛାଡ଼।
ହେଲା। ଆଉ ମୋ ଏବେ ଦିନ 2ଟା କି 2:30 ବାଜିଲାଣି, ମୋତେ ଭୋକ ବି ଲାଗିଲାଣି।
ତୁମେ ହଁ, ତୁମେ ଭିଡ଼ିଓ ବନାଅ, ମୋର କିଛି ଅସୁବିଧା ନାହିଁ। ଶୁଣ, ମୋ ରାଣ, ଖାଲି ଗୋଟେ କଥା ମୁଁ କହୁଛି ଶୁଣ। ତୁମେ ଆଗରୁ କେବେ ଭିଡ଼ିଓ ବନେଇନ? ବନେଇଛ କି? ମୁଁ ତୁମକୁ ଯାଚି ଯାଚି କ୍ୟାମେରା ଦେଇ ଦେଇକି ତୁମେ ବନେଇନ। ଆଜି ନିଜ ଆଡ଼ୁ କ୍ୟାମେରା ନେଇକି ଭିଡ଼ିଓ ବନଉଛ, ପୁଣି ମୋତେ ଆଭଏଡ଼ କରୁଛ, ଏସବୁ କ'ଣ ପାଇଁ? ବାସ୍ ମୋତେ ଖାଲି ଏଇ ଦୁଇ ପଦରେ କହିଦିଅ, କହିଦିଅ, ତାପରେ ତୁମେ ଯାହା କରୁଛ କର, ମୋର କିଛି ଅସୁବିଧା ନାହିଁ।
ମୋତେ ଭିଡ଼ିଓ ବନେଇ ଆସେ।
ତୁମେ ଭିଡ଼ିଓ ବନାଅ, ଯାହା କର, ମୋର କିଛି ଅସୁବିଧା ନାହିଁ, କିନ୍ତୁ ମୋତେ ଖାଲି କହିଦିଅ।
ଏଇପଟ କ୍ୟାମେରା ଭଲ ଦେଖ।
ଆରେ ଶୁଣ, କ'ଣ ପାଇଁ ମୋତେ କୁହ। କ୍ୟାମେରାରେ ସମସ୍ତେ ଦେଖୁଛନ୍ତି, ମନେ ରଖିଥା, ତୁମ ଘର ପାଖରେ ବି ସମସ୍ତେ ଦେଖିବେ, ଅଲଗା ଆଡ଼େ ବି ସମସ୍ତେ ଦେଖିବେ ହେଲା। ଖରାପ ଭାବିବେ ସମସ୍ତେ, ଭାବିବେ ଏମାନଙ୍କ ଭିତରେ ପୁଣି ଝଗଡ଼ା ହେଉଛି ନା।
ଚଢ଼େଇମାନଙ୍କୁ ଖାଇବାକୁ ଦେଇଥିଲି, ଖାଇ ଦେଇଛନ୍ତି ଆସିକି, ଆଉ ଦେଇଦେବି।
କିଏ କ'ଣ କହିଛନ୍ତି? କହୁନ।
ମୋତେ କ୍ୟାମେରା ବି ଧରି ଆସେ, ଭିଡ଼ିଓ ବି ବନେଇ ଆସେ, ମୁଁ ଏଡ଼ିଟିଂ ବି ଶିଖିଛି।
କି ଆଶ୍ଚର୍ଯ୍ୟ କଥା, ଖାଲି କହୁନ କ'ଣ ହେଇଛି। ଆରେ କିଛି ଯଦି ପ୍ରୋବ୍ଲେମ୍ ହେଇଥିବ ମୁଁ ତ ଅଛି, ସେୟାର କରିଦେବି। ଏକମାତ୍ର ତୁମର ଡାମରା କୁଆ ଭଳିଆ ଗଇତା।
କିଛି ଏବେ ପଚାରୁଛନ୍ତି ନା ଥମ୍ବନେଲ୍ କେଉଁଥିରେ ବନା ହେଉଛି ବୋଲି, କାଇନ୍ ମାଷ୍ଟରରେ ବନା ହେଉଛି।
ଆରେ ତୁମେ ସିକ୍ରେଟ୍ କୁହ, ମୋର କିଛି ଅସୁବିଧା ନାହିଁ, କିନ୍ତୁ ତୁମେ ଗୋଟେ କୁହ ମୋତେ ଆକ୍ଚୁଆଲି ଯେ ଘଟଣାଟା କ'ଣ ହେଲା।
ଆମର
ଶୁଣ, ହଉ ଛାଡ଼, ତୁମେ ତୁମର ରାଗଟାକୁ ଶାନ୍ତ କରିଦେବ। ଚାଲ ଗାଧେଇବା ପାଇଁ ଯିବା, ଟାଇମ୍ ଆସିକି 1:30 ପାଖାପାଖି ହେଲାଣି।
ମୋତେ ନିଦ ଲାଗିଲାଣି, ମୁଁ ଟିକେ ଶୁଏ, ମୁଁ କୁଆଡ଼େ ଯାଇପାରିବିନି।
ଆରେ ତୁମେ ଚାଲ, ତୁମେ ଚାଲ, ଖରା ହେଲାଣି।
ଖରା ବି ହେଲାଣି, ବର୍ଷା ହେଇଥିଲା, ଏବେ ଖରା ଆସିଗଲାଣି।
ତୁମେ ଆଉ ଶୁଣ, ମୁଁ ଯେତେବେଳେ ଗାଧେଇବା ପାଇଁ ଗଲେ ତୁମେ ଛିଡ଼ା ହେବା ପାଇଁ ଯାଅ କି ନାହିଁ? ଚାଲ ଚାଲ ଚାଲ, ଟେକିକି ନେଇକି ଯିବି, ଯିବନି।
ମୁଁ ଯିବିନି, ମୁଁ ଏଠି ଶୋଇବି।
ନେଇକି ଯିବି। କ'ଣ ତୁମର କେତେ ରାଗ ମୁଁ ଜାଣିପାରୁନି, କୋଉ କଥା ନେଇକି। ଆପଣ ବି ଦେଖନ୍ତୁ ହେଲା, ରାଗ ଦେଖାଉଛନ୍ତି କୋଉ କଥା ନେଇକି ମୁଁ ଜାଣିନି। ପାହାଚରେ ଓହ୍ଲେଇବା ଖାଲି ଟିକେ କଷ୍ଟ କର, ପଡ଼ିବା 2 ଜଣ ପଡ଼ିବା ହେଲା।
ଏଇ
ମାଲ କ'ଣ ତୁମେ ହଇରାଣ ହୁଅ, ତୁମେ ହଇରାଣ
ଏଇଠି ଚାଲିକି ଯାଇପାରିବି।
କାହିଁକି? ମୁଁ ଟେକିକି ନେଇକି ପଳେଇ ପଡ଼ିବା କୋଉଠୁ ଯିବନି ପୁଣି।
କିଏ ଦେଖି ଆସୁ।
ଦେଖିଲେ ଦେଖିବେ କ'ଣ ହେଇଯାଉଛି। ମୁଁ କ'ଣ ପର ମାଇପକୁ ନେଇକି ଯାଉଛି? ବାସ୍ ଏଇଠି ରୁହ, ଏଇଠି ବସ, ତୁମେ ଏଇଠି ବସ, ଆରାମସେ ଏଇଠି ବସ। ତୁମ ଭିଡ଼ିଓ ବନା, ଯାହା କରୁଛ କର। ମୁଁ ଧଇଁସଇଁ ହେଇଗଲି ଟିକେ, ଖାଲି ମୁଣ୍ଡରେ ହାତ ବୁଲେଇଦେଲ ଟିକେ, ମୁଣ୍ଡରେ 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 ଟିକେ ଖାଲି ବୁଲେଇ ଦିଅ।
ଛାଡ଼, ମୋତେ ଟେକିକି ଆଣିଥିଲେ ତ ମୁଁ ସେଇଥିପାଇଁ ବୁଲେଇ ଦେଇଥିଲି।
ହଁ, କ'ଣ ଅଛି ହେଲା, କ'ଣ କଥା? ମୁଁ ତ କିଛି ବି କହିନି। ହେଁ, କ'ଣ?
ମୋତେ ଭିଡ଼ିଓ ବନେଇ ଆସୁଛି ହେଲା, ଭଲ ହେଇନି ନା ଭିଡ଼ିଓ?
ଆରେ ନା ନା, ସେ ସର୍ଟ ଭିଡ଼ିଓ କଥାକୁ ନେଇକି ଗେଲି କହୁଥିଲେ ଆକ୍ଚୁଆଲି ସକାଳୁ ସର୍ଟ ଭିଡ଼ିଓ ଗୋଟେ ବନେଇବା ପାଇଁ। ମୁଁ କହିଲି ଏବେ ବନେଇବାନି, ଆଉ ଭଲ ଲାଗୁନି, ପଛରେ ବନେଇବା ହେଲା। ତ ସିଏ ବେଶୀ କିଛି କହିଲେନି, ପଳେଇ ଯାଇଥିଲେ। ମୁଁ ଭାବିଲି ସେଇ କଥାକୁ ନେଇକି ରାଗିଛ ବୋଧେ, ସେଇ କଥାକୁ ନେଇକି। ଚାଲ ସର୍ଟ ଭିଡ଼ିଓ ବନେଇବା, ମୋବାଇଲ ନେଇ ଆସ ନହେଲେ ଏବେ ବନେଇବା।
ସର୍ଟ ଭିଡ଼ିଓ ମୋତେ ଭଲ ଲାଗେନି ସର୍ଟ ଭିଡ଼ିଓ ବନେଇବାକୁ।
ହଁ,
ଏ ଭିଡ଼ିଓ ବନଉଛି, ଭଲ ହେଇଛି ନା? କମେଣ୍ଟ କରି କହିବେ ଭଲ ହେଇଛି ନା ନାହିଁ।
ତୁମେ ବ୍ଲଗର। ଆଚ୍ଛା ତୁମେ ଏଠି କ୍ୟାମେରା ଦେଖ, ମୁଁ ଗାଧେଇ ସାରେ ତୁମ ସହିତ କଥା ହେବି ହେଲା।
ମୁଁ ଦେଖେଇ ପାରିବିନି, ମୁଁ ଏଠି ଖାଲି ଛିଡ଼ା ହେଇଛି, ଖାଲି ଡର ଲାଗିବ ବୋଲି।
ତ ଫ୍ରେଣ୍ଡ ଦେଖନ୍ତୁ, ଦେଖ ଟିକେ ବୁଲେଇକି ଦେଖ, ବାସ୍ ଦେଖନ୍ତୁ ମୁଁ ଗାଧେଇ ପାଇଁ ଆସିଛି। ତାହେଲେ ମୁଁ ଏଠି ଗାଧେଇ ପଡ଼େ, ଗେଲି ୱେଟ୍ କରିଛନ୍ତି, ମୁଁ ଗାଧେଇ ସାରେ ବୁଝିବି ଆକ୍ଚୁଆଲି କ'ଣ ଘଟଣା ହେଇଛି ହେଲା।
ତାପରେ ବର୍ତ୍ତମାନ ଗାଧା ପାଧା କରିକି ମୁଁ ପଳେଇ ଆସିଛି। ମୁଁ ଜାଣିନି ଗେଲିଙ୍କର ମୁଣ୍ଡ କାହିଁ ଖରାପ ହେଇଯାଇଛି। ରାଣ ଖାଇ କହୁଛି, ମୁଁ ସତ କଥା କହୁଛି, ମୁଁ ତାକୁ କିଛି ବି ସକାଳଠୁ ଏତେ ପର୍ଯ୍ୟନ୍ତ କିଛି ବି ଗାଳିନି। କ'ଣ ଯେ ତାଙ୍କର ହେଇଛି ମୁଁ ଜାଣିନି। ମୁଁ ବର୍ତ୍ତମାନ ଗାଧେଇକି ପଳେଇ ଆସିଛି।
ମୋ କ୍ୟାମେରା।
ଶୁଣ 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 ଶୁଣ, ରୁହ ରୁହ ରୁହ, ଠିକ୍ ଅଛି, ତୁମେ କ୍ୟାମେରା ନିଅ, ମନା କରୁନି। ମୁଁ ତ ତୁମକୁ କିଛି କହିନି, ତୁମେ କାହିଁକି ସେମିତି କରୁଛ ମୋତେ କୁହ ହେଲା।
ମୋ କ୍ୟାମେରାଟା ଖଟ ଉପରେ ରଖିଦେଇକି ଯାଇଥିଲି, ଚାର୍ଜ ସରିଗଲା କେତେ।
ଚାର୍ଜ ସରିଗଲା? ମୁଁ କ'ଣ ଚାର୍ଜ ଖାଇଦେଲି? ଶୁଣ ଶୁଣ, ମୁଁ ଗାଧେଇକି ଆସିଛି, ତୁମେ ରାଗନି ଟୋଟାଲି। ମୁଁ ତ କିଛି କହିନି, କାହିଁକି ରାଗିଛ, କ'ଣ କରୁଛ, ମୋତେ କ୍ଲିୟର କରିକି କୁହ ହେଲା।
ମୁଁ ଯାଏ, ଟାଇମ୍ ହେଲାଣି।
କ'ଣଟା?
ଖାଇବା ଯାଇକି ଭୋକ ଲାଗିଲାଣି।
ଠିକ୍ ଅଛି, ପଢ଼ାପଢ଼ି କର, ମୁଁ ଯାଉଛି ଖାଲି ଚେଞ୍ଜ କରିକି ହେଲା।
ମୁଁ ଯାଉଛି।
ଓକେ।
ମୁଁ ଯାଇ ତଳକୁ ବସିକି ଖାଉଥିବି।
ହଉ, ଅଳ୍ପ ଦବ, ଅଳ୍ପ ବାଢ଼ିବ ମୋ ପାଇଁ, ଓକେ।
ଏଇଠି ଆସନ ମୁଁ ପକେଇ ଦେଇଛି, ପାଣି ବୋଟଲ ବି ରଖିଦେଇଛି। ଆଉ ଯିଏ ଖାଇବେ ଏଇଠୁ ବାଢ଼ିକି ଖାଇଦେବେ।
ତୁମେ ବାଢ଼ିକି ଦବନି?
ମାନେ ଏଇଠି ବାସନ ଷ୍ଟାଣ୍ଡରେ ଅଛି, ଥାଳି ଅଛି ଏଇଠି।
ତୁମେ ବାଢ଼ିକି ଦବନି ନା କ'ଣ?
ତରକାରୀ ମୁଁ ଏଇଠି ବାଢ଼ିକି ରଖିଦେଇଛି।
କାହିଁ ତୁମେ ବାଢ଼ିକି ଦେଲେ କ'ଣ ଅସୁବିଧା କି?
ଏଇ ଭାତ ଅଛି ହାଣ୍ଡିରେ, ବାଢ଼ିକି ଯିଏ ଖାଇବା କଥା ଖାଇଦେବେ।
ମାନେ ମଜା କରୁଛ ନା ସତରେ ବାଢ଼ିକି ଦବନି?
ମୁଁ ବାଢ଼ିକି ଦେଇପାରିବିନି।
ତ କ୍ୟାମେରାଟା ବନ୍ଦ କରୁନ, କ୍ୟାମେରା ବନ୍ଦ କର।
ନା, କ୍ୟାମେରା ବନ୍ଦ, କ୍ୟାମେରା କାଇଁ ଅଫ୍ କରୁଛ? ଅନ୍ ଥାଉ ନା, ମୋ କ୍ୟାମେରା ଅନ୍ ରହିବ।
ଶୁଣ, କ୍ୟାମେରା ଅଫ୍ କର। କ'ଣ ଘଟଣା ହେଇଛି ମୋତେ ଆଗ କୁହ, ତାପରେ ତୁମେ ଅନ୍ କର, ମୋର କିଛି ଅସୁବିଧା ନାହିଁ।
ମୁଁ ନାଇଁ, ଏଠି ଭାତ ବାଢ଼ିକି ଖାଇଦେବ।
ତୁମେ ତ ଆଗରୁ କେବେ ମୋତେ ମାନେ ଏମିତି ମନା କରିନ ବାଢ଼ିକି ଦବନି ବୋଲି, ଆଜି କେମିତି କ'ଣ ହେଇଛି?
କ୍ୟାମେରା ମୋ ପଟକୁ ରଖେ, ମୁଁ କାହାକୁ ଦେଖେଇବିନି।
ନା ନା, ଶୁଣ, ଆକ୍ଚୁଆଲି କ'ଣ ଘଟଣା ମୁଁ କିଛି ବି ଜାଣିନି। ମୁଁ ରାଣ ଖାଉଛି, ଗେଲିଙ୍କୁ ଛୁଇଁ କହୁଛି, ମୁଁ କିଛି ବି କହିନି, କିଛି ବି ଗାଳି ଦେଇନି ହେଲା। କ'ଣ ସିଏ ତାଙ୍କୁ କହୁଛନ୍ତି ମୁଁ ଜାଣିନି।
ଥାଳିଟା କାଢ଼ି ଦେଉଛି।
ତାହେଲେ ଠିକ୍ ଅଛି। ମାନେ ସତ ତୁମକୁ କେବେ ଭାବିନଥିଲି କି ଭାଇ ତୁମେ ଏମିତି ମୋତେ କହିବ, କେଉଁ କଥାରେ ଏମିତି ରାଗିକି ତୁମେ ଲାଷ୍ଟ ଭିଡ଼ିଓ ବନେଇକି ଲୋକଙ୍କୁ ଜଣାଉଛ ଯେ ମୁଁ ତୁମ ସହିତ ଏମିତି କରୁଛି। ଓକେ, ଠିକ୍ ଅଛି, ନିଜେ ବାଢ଼ି ଦେଉଛି ହେଲା। ମୁଁ କେବେ ତୁମ ସହିତ କିଛି ବି ଅନ୍ୟାୟ କରିନି ହେଲା, ତୁମକୁ କେବେ କିଛି କହିନି। ତୁମେ ଏମିତି କାମ ଯେଉଁ କରୁଛ ନା, ଦେଖ ତୁମକୁ ଯଦି ଭଲ ଲାଗୁଛି ନିଅ।
ଭାତ ତଳେ ପଡ଼ିଛି, ତଳେ ପଡ଼ିଛି ଭାତ।
ନା, ମୁଁ ଠିକ୍ ଅଛି ହେଲା, ମୁଁ ଏତିକି ରହିଲା। ତରକାରୀ କେଉଁଠି ଅଛି?
ତରକାରୀ ଏଇଠି।
ଡାଲିଟା ଏଠି ଅଛି। ସତରେ ବାଢ଼ିକି ଦେଲନି ତ, ମୁଁ ଆଜି ଏକୁଟିଆ ବାଢ଼ିକି ଖାଇଲି। ଓକେ, କ'ଣ ଯେ ତୁମର ହେଇଗଲା ମୁଁ ଜାଣିପାରୁନି ହେଲା।
ଖରାଟା ହେଲା, ଆଜି ବର୍ଷା ସକାଳୁ ହଉଥିଲା, ଏବେ ଖରା ହେଉଛି।
ଏଇଠି ଶୁଣ ଶୁଣ, ମୋ ରାଣ, ଏଇଠି ଶୁଣ ଶୁଣ, ନିଅ, ଏତିକି ନିଅ ନିଅ।
ମୁଁ ଖାଇସାରିଛି।
ହଉ ହଉ, ନିଅ ନିଅ।
ମୋର ଆଜି ଉପବାସ।
କ'ଣ କହୁଛ, ନିଅ। ହୁଁ, ଆଁ କର, ନିଅ।
ଉପବାସ ମୋର। ମୁଁ ଖାଇବିନି, ମୋର ଉପବାସ।
ନହେଲେ ମୁଁ ବି ଖାଇବିନି ନହେଲେ ହଉଛି।
ଛାଡ଼, ଖାଇବା ଉପରେ ରାଗନ୍ତିନି, ମୁଁ ଖାଇଦିଏ।
ନିଅ, ରୁହ, କବିନି। ହୁଁ, କେମିତି କ'ଣ ହେଇଛି ଖାଇକି କୁହ, କେମିତି କ'ଣ ହେଇଛି? ବଢ଼ିଆ ତ, ଜବରଦସ୍ତ ତ। ମୁଁ ଜାଣେନି ୟାଙ୍କର କ'ଣ ହେଇଛି, ମାନେ ବାଢ଼ିକି ବି ଦଉନାହାନ୍ତି, ଇଏ କରୁନାହାନ୍ତି, କ'ଣ ଘଟଣା କ'ଣ? ହୁଁ,
ଖାଇବା ଉପରେ ରାଗନ୍ତିନି, ସେଥିପାଇଁ ଖାଇଦେଲି।
ଓକେ, ଠିକ୍ ଅଛି, କେତେ ବି ରାଗୁଛ ରାଗ ହେଲା, ମୁଁ ଖାଇଦଉଛି, ମୋର ଆଉ କିଛି କଥା ହବାନି, ମୁଁ ଖାଇଦଉଛି ହେଲା।
ଖାଇସାରିକି ମୁଁ ଏବେ ପଳେଇ ଆସିଛି ରୁମ୍କୁ, ଶୋଇପଡ଼ିବା ଟିକେ।
ଆସିଲ? ହୁଁ,
ମୁଁ ଏଇଠି ଶୋଇପଡ଼ିବି ତଳେ।
ଆଜି ତୁମେ ପୁରା ବ୍ଲଗର ନା? ମୁଁ ଫ୍ୟାନ୍ଟା ବନ୍ଦ କରେ, ମୋ ସହିତ କଥା ଅଛି ହେଲା। ଗୋଟେ ଫ୍ୟାନ୍ଟା ବନ୍ଦ କରିଦେଇ ସାରିଲୁ, ଫ୍ୟାନ୍ଟା ବନ୍ଦ ହେଲା। ଟିକେ ଖାଲି କ୍ୟାମେରା ଦିଅ ଦିଅ ଦିଅ, ମୋ ରାଣ ଦିଅ। ଏଇଠି ଆସ, ଏଇଠି ବସ ବସ। ଆପଣମାନେ ବି ଦେଖନ୍ତୁ, ଆକ୍ଚୁଆଲି ଘଟଣା କ'ଣ ହେଇଛି ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ମୋତେ ତୁମେ କହିବ, ତୁମକୁ ମୋ ରାଣ ରହିଲା, ତୁମର ସ୍ୱାମୀର ରାଣ କୁହ, ଆକ୍ଚୁଆଲି ଘଟଣା କ'ଣ ମୋତେ କୁହ, ଖୋଲି କୁହ।
କହିବି ଗୋଟେ ସର୍ତ୍ତରେ।
ହଉ, ସର୍ତ୍ତ ଠିକ୍ ଅଛି, କୁହ। ସର୍ତ୍ତ ମର୍ତ୍ତ କହିଲେଣି କ'ଣ?
ସେଦିନ ଯୋଉଠି କ୍ୟାମେରା ରଖିଥିଲ ସେଇଠି ନେଇକି ରଖିକି ଆସ।
ଏଇ ସେଇଠି ଯାଉ, ସେଠି ତ ଭିଡ଼ିଓ ତିଆରି କରୁଥିଲେ ବୋଲି ରଖିଥିଲେ।
ନା ନା, ମୁଁ ଏବେ ଟୋଟାଲଟା ଦେଖାଯିବ ନା, ସେଇଥିପାଇଁ କହୁଛି ସେଇଠି ରଖିକି ଆସ।
କି ଡିଜାଇନ୍ ମୁଁ କିଛି ଜାଣିପାରୁନି ହେଲା। ମାନେ କହୁନ ନାଇଁ, ରୁହ, ମୋତେ ଶୁଣ।
ନା, କହିବିନି। ନା, ମୁଁ କହିବି।
ହଉ ଠିକ୍ ଅଛି, ମୁଁ କ୍ୟାମେରା ରଖିବି। ମୋତେ ତା ପୂର୍ବରୁ କୁହ, ତୁମେ ଯେଉଁ ସକାଳେ କ୍ୟାମେରା ନେଇକି ଯେ ଭିଡ଼ିଓ ବନଉଛ, ମୋ ସହିତ କଥା ହଉନ, ସେଇଟା କ'ଣ ପାଇଁ ଖାଲି କୁହ, ତାପରେ ମୁଁ ରଖିବି, କିଛି ଅସୁବିଧା ନାହିଁ, କୁହ।
ସେଇଟା କହିବି, କ୍ୟାମେରା ରଖିଲେ କହିବି।
ଆଶ୍ଚର୍ଯ୍ୟ କଥା। ଠିକ୍ ଅଛି, ମୁଁ କ୍ୟାମେରାଟା ଉପରେ ରଖିଦିଏ, ରୁହ ଟିକେ ଖାଲି। ଏଇ ଜାଗାରେ କ୍ୟାମେରାକୁ ଏବେ ଟିକେ ଡାଉନ୍ କରିବାକୁ ପଡ଼ିବ। କ'ଣ ପାଇଁ ଯେ ଏମିତି ଗେଲି ହେଉଛନ୍ତି ମୁଁ ନିଜେ ବି ଜାଣିନି ହେଲା। ପ୍ୟାଣ୍ଟ ଟାଣିବନି। ଓକେ, ଏଠି ରହିଲେ ଠିକ୍ ଦେଖାଯାଉଛି ନା? ବାସ୍, ଆସିଗଲି।
ହଁ, କୁହ ଏବେ ଏଇଠି।
ଆଉ ମୁଁ ଯେ କହିବି, ଶୁଣିବ?
ହଁ। ହଁ, ମୁଁ ଶୁଣିବି।
ମଝିରେ କିଛି ବି କହିବନି।
ନାଇଁ, କିଛି ବି କହିବିନି।
ଏଠି ବସ।
ବସିଛି।
କିଛି କହିବନି ମଝିରେ।
ଏ ରୁହ, କୁହ ମତେ।
ନା, ମୁଁ କହିବି କଥା, କିନ୍ତୁ ମଝିରେ କିଛି କହିବନି।
ଓକେ। କଣ?
ଏଇଟା ଏଇଠି ରହିଲା।
ବାଡ଼ି ଫାଡ଼ି ଆଣିକି ଦେଲେନି କାହିଁକି?
କହିଛି କିଛି ନ କହିବା ପାଇଁ, ହେଲା?
ଓକେ।
ନା, ଆଗ ପଟେ ନୁହଁ, ବିଶ୍ୱାସ ନାହିଁ।
ମାନେ କଣ ଆକ୍ଚୁଆଲି ଘଟଣା? ମୋ ହାତ କାହିଁ ବାନ୍ଧୁଛ ରେ ବାପ? ଆରେ ଇଏ କଣ ଖତରା ସିଷ୍ଟମ ରେ ବାବା।
ନା, ମୁଁ ଯେଟା କଥା କହିବି, ଧ୍ୟାନ ଦେଇକି ଶୁଣିବ, ମଝିରେ କଥା କହିବନି, ସେଇଥିପାଇଁ ହାତ ବାନ୍ଧୁ।
ହଁ। ଓକେ।
ଏମିତି।
ହଉ ଶୁଣ, ତୁମେ ଏଗୁଡ଼ା କଲ ଠିକ ଅଛି।
ନା, ନା, ମୁଁ କହିଛି ନ କହିବା।
ନା, ଆକୁ କଲ ଠିକ ଅଛି। ତୁମର କଣ ହେଇଛି ମତେ ସେଇଟା କୁହ।
ମୁଁ ସେଇଟା ହିଁ କହିବି।
ହାତ କାହିଁ ବାନ୍ଧୁଛ ମୋର?
କାରଣ ଅଛି।
ହଁ। ଆରେ ମୋ ଆଖି ରୁହ, ଶୁଣ, ମୋ ଆଖି ବାନ୍ଧନି।
ମୁଁ କାନରେ ଶୁଣିବ, ଆଖିରେ ନୁହଁ।
କି ଆଶ୍ଚର୍ଯ୍ୟ କଥା! ହଉ ଠିକ ଅଛି, ମୋ ହାତ ଖୋଲ ନା ଆଖି ଖୋଲ, ଯେଟା ହଉ ଗୋଟେ ଖୋଲ, ହେଲା?
ନା, ବସ।
ଆରେ ଶୁଣ।
ଆହୁରି ବାକି ଅଛି।
ଆରେ କାନ ନହେଲେ ଆଖି ଯୋଉଟା ହଉ ଗୋଟେ ଇଏ କର। କଣ? ଆରେ ମୋ ପ୍ୟାଣ୍ଟ ଖୋଲିବନି?
ବସ, ମୁଁ ପ୍ୟାଣ୍ଟ ଖୋଲିବି।
ଓକେ, କଣ କରିବ କହୁନ? ରୁହ ରୁହ, ଗୋଡ଼ ବାନ୍ଧନି। ଶୁଣ ଶୁଣ ଶୁଣ, ଆରେ ଶୁଣ, ଗୋଡ଼ ବାନ୍ଧନି।
କଥା ଶୁଣିବା ପାଇଁ ହାତ ଗୋଡ଼ରେ ବାନ୍ଧିବା ଦରକାର, ହେଲା?
ଏ।
ଛିଡ଼ା ହୁଅ, ଛିଡ଼ା ହୁଅ।
ଆରେ ମୁଁ ଚାଲି ପାରୁନି ତ।
ସେଠି ଉଠିଲ କାହିଁକି?
ଓକେ, ଠିକ ଅଛି, ବସି ବସି କୁହ।
ମୁଁ ଏଠି ବସେ।
କୁହ।
ତୁମେ ଯେ ମୋ ସାଙ୍ଗେ ଥରେ କଥା ହଉନଥିଲ?
ହଁ।
କଣ ପାଇଁ କଥା ହଉନଥିଲ?
କୋଉ ଦିନ?
ପରଦିନ ଯେ କଥା ହଉନଥିଲ।
କଣ କରୁଛ କି?
ହୁଁ?
ଏଁ? ଆରେ ରୁହ, କଣ କରୁଛ ମତେ କହୁନ।
କିଛି କରୁନି।
କାମୁଡ଼ି ଦେଇଛ ନା କଣ ଗୋଟେ ଲାଗୁଛି ଗୋଡ଼ର।
କହିଥିଲି ନା କିଛି ନ କହିବା ପାଇଁ ମଝିରେ।
ହଁ ରୁହ, ମତେ କୁହ, ତୁମେ ଗୋଡ଼ ହାତ କାହିଁ ବାନ୍ଧିଛ ମତେ କହିଲ ଏତିକି।
ସେଦିନ ଯେ କଥା ହଉନଥିଲ, ଆମ ଘରେ ଭିଡ଼ିଓ ଦେଖିଥିଲେ, ହେଲା?
ହଁ। ଦେଇ।
ପଚାରିଥିଲେ।
ଆରେ ସେଦିନ ପୁରା ପ୍ରାଙ୍କ କରିଥିଲି ତୁମ ସାଙ୍ଗର।
ପ୍ରାଙ୍କ ବୋଲି ମୁଁ ଏକୁଟିଆ କରିବ ପ୍ରାଙ୍କ ମୁଁ?
ସମସ୍ତେ ଜାଣିଲେ, ଲାଷ୍ଟରେ ତୁମକୁ କହିଲି ସତ କଥା। ତୁମେ କଣ ବୁଝିପାରିଲନି? ଏ ରୁହ, ତୁମେ ମୋ ଗୋଡ଼ରେ ଗୋଟେ କଣ ଲଗଉଛ, ହେଲା? ରୁହ ରୁହ, ଶୁଣ, ମୋ କଥା ଶୁଣ। ଏଇଟା ଗୋଟେ କେମିତି? ରୁହ, ଆରେ ରୁହ, ମୋ କଥା ଶୁଣ। ଛାଡ଼ି ମତେ, ଛାଡ଼ିଦିଅ, ରୁହ। ମୋ ଏଟା ଖୋଲିଲ ଆଖିଟା, ମୋ ହାତଟା ଖୋଲିଲ ବାସ୍।
ତୁମେ ଖୋଲିଛ ନା, ମୁଁ କହିବିନି।
କଣ କରୁଥିଲ? ଏ ହେ ଏ ହେ, ତୁମେ ଏମିତି ଖତରା କାମ କରିଦେଇଛ।
ତମେ କହିଥିଲି ନା 2 ମିନିଟ୍ ପାଇଁ ଚୁପଚାପ ବସିବା ପାଇଁ।
ଇସି। ମୋ କ୍ୟାମେରା ଆଣ। ମୋ ଭାଇ ଏଇ କାମ କରୁଥିଲେ। ଭଗବାନ, ମୋ ଗୋଡ଼ ଦେଖ ନା, ଅଳତା ପିନ୍ଧିକି ମତେ ଝିଅ ବନେଇ ଦେଇଛନ୍ତି। କଣ କରୁଛ? ରୁହ, ଗୋଡ଼ ଧରୁଛ କାହିଁକି?
ଛାଡ଼, ମୁଁ
ନା ଛାଡ଼, ଭୁଲ ହେଇଛି ତ ଭୁଲ ହେଇଛି, ଗୋଡ଼ ଧରନି। ଓହୋ, ତୁମେ ଗୋଡ଼ ଧରିନ, ଆକ୍ଚୁଆଲି ଅଳତା ଲଗାଉଛ। ଛାଡ଼ ଛାଡ଼ ଛାଡ଼। ନା ଭାଇ, ରୁହ, ରୁହ, ଏତିକି। ରୁହ ରୁହ, ଆକ୍ଚୁଆଲି ଘଟଣାଟା କ'ଣ ମତେ କହିଲ? ମୋ ଘଟଣାଟା କ'ଣ କୁହ। ତୁମେ ଅଳତା ଲଗେଇବ ବୋଲି ସକାଳଠୁ ଏଇ ପ୍ଲାନ୍ କରୁଥିଲ ନା କ'ଣ ଆକ୍ଚୁଆଲି ଘଟଣାଟା?
ତୁମେ ଖାଲି ସେଦିନ ମୋ ସାଙ୍ଗେ କଥା ହଉନଥିଲ?
ହଁ।
ମୁଁ ଗୋଡ଼େଇ ଗୋଡ଼େଇ କଥା ହଉଥିଲି।
ହଁ।
ଆଜି କାନ୍ଦି ପକେଇଛ, ହେଲା?
ମାରି ଦେଇ ଚାଲିଛି, ହେଲା? ତୁମେ ତାହେଲେ ପ୍ରାଙ୍କ କରିଥିଲ?
ଆଜି କାନ୍ଦି
ହେ ଭଗବାନ, ରୁହ, ତୁମେ ଟିକେ ରୁହ, ମୁଁ ଟିକେ ଭାବେ, ହେଲା?
ହେଲା।
ଭାଇ, ମୁଁ ସକାଳ ପାଖ, ମୁଁ ବିଶ୍ୱାସ କର, ସକାଳ ପାଖରୁ ତ ନୁହେଁ, ଭିଡ଼ିଓ ଷ୍ଟାର୍ଟ ହେଇଥିବ ବୋଧେ ଆମର 12ଟା 12:30 ଖାନ୍ତରୁ ହେବ ବୋଧେ ଭିଡ଼ିଓ ଷ୍ଟାର୍ଟ କରିଥିଲେ। ମୁଁ ସେତେବେଳଠୁ ଟେନସନ୍ରେ ଅଛି, ମାନେ ରାଣ ଖାଉଛି। ମୁଁ ଏତେ ଟେନସନ୍ରେ ଅଛି ଯେ କ'ଣ ହେଇଗଲା, ମୁଁ କ'ଣ କହିଛି ବୋଲି ସକାଳ ପାଖରୁ କ'ଣ କହିଛି, ଗୋଟେ ଗୋଟେ କଥାକୁ 50 ଥର ଲେଖା ଭାବିଛି। ଓହୋ।
ରୋଷେଇ କଲାବେଳେ ଭାବୁଥିଲି କ'ଣ କରିବି, କ'ଣ କରିବି।
ତୁମେ ପ୍ରାଙ୍କ କରୁଛ? ଭଗବାନ, ଆଜି ସୂର୍ଯ୍ୟ କୋଉ ପଟେ ଦେଇଛି ମୁଁ ଜାଣିନି। ଯାହାକୁ କ୍ୟାମେରା ଦେଲେ ଗୋଟେ ଭିଡ଼ିଓ ସଟ୍ ନେଇପାରନ୍ତିନି, ଭିଡ଼ିଓରେ ଗୋଟେ କଥା କହିତେ କହିଲେ ସେ କହିପାରନ୍ତିନି, ସିଏ ନିଜେ କ୍ୟାମେରା ଅନ୍ କରିକି ମୋ ସାଙ୍ଗରେ ପୁଣି ପ୍ରାଙ୍କ କରିଦେଇଛନ୍ତି। ଭଗବାନ!
ଖାଲି ପ୍ରାଙ୍କ କରିନି, ଆଉ ଗୋଟେ ଏକ୍ସଟ୍ରା କାମ, ତୁମେ ଖାଲି ଖୋଲିଦେଲ ହାତ ଗୋଡ଼।
ମାନେ କେମିତି ଲଗେଇଛନ୍ତି ଅଳତା ଫଳତା, କେମିତି ଖତରା କରିଦେଇଛନ୍ତି। ଭାଇ, ମୁଁ ତ ତାଙ୍କ ସହିତ ଖାଲି ନର୍ମାଲ ପ୍ରାଙ୍କ କରିଥିଲି, ଇଏ ତ ପୁରା ଡେଞ୍ଜର ବାବା।
ମଝିରେ କାନ୍ଦି ପକେଇଛନ୍ତି।
ଆରେ ମୁଁ କାନ୍ଦିଛି ମାନେ କ'ଣ, ମୁଁ ଭାବିଲି ମୁଁ କ'ଣ ଗୋଟେ ଏମିତି ଭୁଲ କରିଦେଇଛି ବୋଧେ, କିଛି ଗୋଟେ ହାର୍ଡ଼ କଥା କହିଦେଇଛି ତାଙ୍କୁ ବାଧିଲା ଭଳିଆ। ସେଇ କଥାକୁ ଭାବିକି ମୁଁ ଟିକେ ଟେନସନ୍ରେ ରହିଯାଇଥିଲି ହେଲା। ମାନେ ସେତେବେଳେ ସେସବୁ ଜିନିଷ କ୍ୟାମେରାରେ ଏତେ ସୁଟ୍ ହେଇନଥିବ, ସେତେବେଳେ ଗେଲି କ୍ୟାମେରା ଅନ୍ କରିନଥିଲେ। ମୁଁ ତାଙ୍କୁ କେତେ ପଚାରିଛି, କିଛି ବି କହିଲେନି, ପୁରା ଏମିତି ବଙ୍କା ହେଇକି ରହିଲେ। ତୁମେ ଗେଲି ଏତେ ଖତରା ଅଛ, ଯାଅ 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 ଯାଅ, ତୁମେ ମୋତେ ସେମ୍ ଟୁ ସେମ୍ କପି କରିଦେଇଛ ହେଲା। ମୁଁ ଯେମିତି ଲାଦୁର ବାଦୁର ଖତରା, ତୁମେ ବି ସେମିତି ଖତରି।
ମୁଁ ଟିକେ ଅଧିକା କରିବି ବୋଲି ଭାବିଥିଲି।
ହଁ, ଅଧିକା ହେଇଛି ହେଲା। ପ୍ରାଙ୍କ ପ୍ରାଙ୍କ କରୁଛ, ଆହୁରି ଅଳତା ଲଗେଇ ଦେଇଛ।
ଅଳତାଟା ଏଇଥିପାଇଁ ଲଗେଇଲି, ସେ ଭିଡ଼ିଓଟା ଯୋଉ ଛାଡ଼ିଥିଲ ସବୁ ଭାଇ ବଢ଼ିଆ ହେଇଛି ଭିଡ଼ିଓ, ଭଲ ହେଇଛି, ସମସ୍ତେ କମେଣ୍ଟ ଦେଇଥିଲେ ନା, ସେଇଥିପାଇଁ ଅଳତା ଲଗେଇଥିଲି।
ସିରିୟସଲି ସିରିୟସଲି ସିରିୟସଲି, ତୁମେ ଦେବି ସେକି ଦେବି ଯେ, ସେକି ଦେବି ଯେ। ନା ନା ନା, ମୁଁ ଭୁଲେଇଛି ଭୁଲେଇଛି। ତୁମେ ଯାହା କରୁଛ ଠିକ୍ କରୁଛ, ବଢ଼ିଆ। ତୁମେ ଏମିତି ପ୍ରାଙ୍କ ଡେଲି କର ମୋ ସାଙ୍ଗରେ। ଆସ ଆସ ଆସ। ଭାଇ, ମୁଁ କେତେ ଟେନସନ୍ ଥିଲି ତୁମକୁ ନେଇକି, ସିରିୟସଲି। ମୁଁ ଭାବିନଥିଲି କି ତୁମେ ଏମିତି କରିବ। ମାନେ ପ୍ରଥମ ଥର ଗେଲି ମୋତେ ଖାଇବା ପାଇଁ ବାଢ଼ିକି ଦେଲେନି, ନିଜେ ଖୁଆଇବା ପାଇଁ ଯେତେବେଳେ ଯାଚୁଛି ସେତେବେଳେ 50 ଥର ଯାଚିକି ଦେଇଛି। ମାନେ ସିଏ ମାନେ ସବୁବେଳେ ମୁଁ ଯାଚିବା ମାତ୍ରେ ସାଙ୍ଗେ ସାଙ୍ଗେ ସେ ଖାଇଦିଅନ୍ତି।
ତମେ ଆସିଲା ପରେ ମୁଁ ସେଇ
ଗାଧୋଇବା ପାଇଁ ଡାକିଲେ, ମାନେ ଡାକିବା ଆଗରୁ ସେ ବାହାରିକି ବସନ୍ତି ହେଲା। ଆଜି ଡାକିଲା ବେଳକୁ ଗଲେନି, ଟେକିକି ନେଇକି ଯାଇଥିଲି ହେଲା।
ତୁମେ ଖାଇକି ଆସିଲା ପରେ ମୁଁ ସେଇ ଥାଳିରେ ଖାଇଦେଇଛି।
ତୁମେ ସତରେ ଖତରା ଅଛ, ମତେ ଡରେଇ ଦେଇଥିଲା ଆଜି ସିରିୟସଲି। ରାଣ, ମୁଁ ଡରି ଯାଇଥିଲି ହେଲା, ସତ କଥା କହୁଛୁ।
ମୁଁ କହିନଥାନ୍ତି, ଯେତେବେଳେ ଦେଖିଲା ବେଳକୁ
ଦେଖ ନା, ଏଠି ଛାତିରେ ହାତ ମାରିଲ, କେମିତି ଧକ୍ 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 ହଉଛି।
ଆଖି ପୁରା ଲାଲ ଲାଲ ଦେଖାଯାଉଛି ହେଲା, ମୁଁ କହିଲି କାନ୍ଦିବ ସେଇଥିପାଇଁ।
ମୁଁ ସିରିୟସଲି ଟିକେ ଇମୋସନ୍ ହେଇଯାଇଥିଲି ଭିତରେ ଭିତରେ। ମୁଁ କହିଲି କ'ଣ ହେଇଗଲା, ମୁଁ ଏମିତି କ'ଣ କହିଦେଲି ଯେ ଏମିତି ଘଟଣା ଘଟିଲା। ଯାହା ହଉ ଭଗବାନ। ଓକେ, ଛାଡ଼, ଯାହା ହେଲା ହେଲା। ଆପଣ ତ ଭିଡ଼ିଓ ଦେଖିକି ବହୁତ ମଜା ନେଇ ନେଇଥିବେ, ଦେଖିଥିବେ ଭାଇ ହଇରାଣ ହେଇଛନ୍ତି ଆଜି, ଆମେ ବଢ଼ିଆ, ଆମେ ଖୁସି, ଏମିତି ହେଇସାରିଥିବେ ମୁଁ ଜାଣିଛି ହେଲା। ଛାଡ଼, ଆପଣଙ୍କୁ ଗେଲିଙ୍କ ଦ୍ୱାରା ଯେଉଁ ପ୍ରାଙ୍କଟା କରୁଛନ୍ତି ମୋ ସହିତ, ସେଇଟା କେମିତି ଲାଗିଲା କମେଣ୍ଟ କରିକି ଟିକେ ନିହାତି କହିବେ, ଠିକ୍ ଅଛି? ଓକେ, ଆଉ ଆଜିଠୁ ଜାଣିଥାନ୍ତୁ ଗେଲି ବହୁତ ଖତରା ଅଛନ୍ତି।